Guys, good morning, Jay Jagannath. Welcome to our YouTube channel. କେମିତି ଅଛନ୍ତି ସମସ୍ତେ? ଆସନ୍ତୁ, ଆଜି ନୂଆ ବ୍ଲଗ ଆମର ଦେଖିବ। ତ ଆଜି ଆମେ ବାହାରିଛୁ ତାରା ତାରିଣୀ।
ତାରାତାରିଣୀ ଆମେ ଯାଉଛୁ।
ଏ ଦେଖ, ପ୍ରଦୀପ କହିବେ କିଛି।
ତାରା ତାରିଣୀ ଯାଉଛୁ, ସମସ୍ତେ ଆସନ୍ତୁ ଆଉ ସମସ୍ତେ ମିଶିକି ସାଙ୍ଗରେ ଯିବା। ଆଉ ମାନେ ନୂଆ ତ ଏବେ ତିଆରି ହେଇଛି, ଆଉ ସମସ୍ତେ ବୁଲିକି ଆସିବା ଆଉ ସମସ୍ତେ ଆସନ୍ତୁ।
ତ ଆମେ ଚାଲିଲୁ ଏବେ, ଆପଣମାନେ ବି ଆସନ୍ତୁ, ତାରା ତାରିଣୀ ବୁଲିକି ଯାଆନ୍ତୁ। ବହୁତ ବଢିଆ କରିଛନ୍ତି ନୂଆ। ତ ଆସନ୍ତୁ ଦେଖିବା ଆଗକୁ ଆଗକୁ।
ଚାପ କହୁଛୁ ନା କଣ?
ହଁ, ଚାପକି ଏବେ ଚାଲୁ। ଦିନ ମାନସାରା ଆଜି ବୁଲାବୁଲି ତ ଟାଇମ ନାହିଁ। ଆମେ ଆସିଲା ବେଳକୁ ଘର ଖୋଲା କରିକି ତ ଯାଇ ହବନି। ଚାଲ, ଇଏ ଆମ ଟିଙ୍ଗିରି। ଚାଲୁ ତାରା ତାରିଣୀ, ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ। ତୁ ଆ।
ହଁ, ଯାଉ ଯାଉ।
ଛାଡ଼ି ଦେଇକି ପଳେଇମି।
ନାଇଁ ନାଇଁ ନାଇଁ, ର ର ର ର, ଏସି ଆଗେ ଚାଲୁ କର।
ଗୋଟେ ଏସି ଟା ଚଲେଇ।
ମୁଁ ଭିତରକୁ ଯିବି ନା ଯିବି? ସମସ୍ତେ ଆମର ବ୍ଲଗ ଦେଖନ୍ତୁ କୁହ। ସମସ୍ତେ ବାହାରୁ ସମସ୍ତେ ଦେଖୁଛନ୍ତି।
ଦେଖୁଛନ୍ତି।
ଅଜିତି ନା, ତୁ ଗାଡି ଚଲଉଛୁ, ତୁ ଗାଡି ଚଲଉତା। ଟିଙ୍ଗିରି।
High high.
ହଁ, ତୁ ଗାଡି ଚଲା। ଚାଲ, ସମସ୍ତେ ଯିବା ତାରା ତାରିଣୀ ବୁଲିକି ଆସିବା। ଆଉ ଆମେ ଯାଇକି ଦେଖୁଛୁ, ଦେଖିଲା ପରେ ବ୍ଲଗ ପକେଇବୁ, ଆପଣ ମାନେ ଦେଖିବେ, ଦେଖିକି ଆସିବେ।
ଆପଣମାନେ ବି ଆମ ବ୍ଲଗରେ ଦେଖନ୍ତୁ ପ୍ରିୟା ଅଜିତ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଆମ ଚ୍ୟାନେଲକୁ ଦବେଇକି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ନୂଆ ନୂଆ ବ୍ଲଗ ଦେଖିବା ପାଇଁ। ଦେଖି ଚଲା ଗାଁ ରୋଡ କହିଲି ଦୁନୁ।
ଭାଗ୍ୟ ଭଲ ମୁଁ ଡ୍ରାଇଭର ନୁହେଁ ନା, ସବୁ କୁଟି କାଟିକି ମାରି ଦିଅନ୍ତି।
ତୋ ଡ୍ରାଇଭର ହେଇଥିଲେ ଟିକେ ଗାଡି ଆଉ ଆମେ ଫେରି ନଥାନ୍ତେ, ଗାଡି ସହ ଆମେ ଏଇଠି ରହିଯାଇଥାନ୍ତେ।
କାହିଁକି ନା ମାନେ ବ୍ରହ୍ମପୁରରେ ସବୁ ନୋ ଟ୍ରାଫିକ, ଯିଏ ଯୋଉ ବାଟେ ବସୁଛି, ମୋର ତ ଧ୍ୟାନ ଜ୍ଞାନ ନାହିଁ।
ବ୍ରହ୍ମପୁର ସିଟି ହଉଛି ଏମିତି ଗୋଟେ ସିଟି, ନୋ ଟ୍ରାଫିକ। ଟ୍ରାଫିକ ଅଛି।
ସେଠି ଯିଏ ଗାଡି ଶିଖିଛି ଅଲ ଇଣ୍ଡିଆରେ ସେ ଚଲେଇଦବ, ଯେମିତି ମୁଁ।
ସିଏ ଶିଖିଛି ମାନେ ନା ଅଲ ଇଣ୍ଡିଆ
ଚଲେଇ ଶିଖିଛି ଏଇଠି, ଆଉ ମୋର ବି ସେ ନୋ ଟ୍ରାଫିକ, ବ୍ରହ୍ମପୁରର ନୋ ଟ୍ରାଫିକ।
ମାନେ ଟ୍ରାଫିକ ଅଛି ଯେ କିନ୍ତୁ କେହି ମାନନ୍ତିନି। ନୋ ଟ୍ରାଫିକ ବୋଲେ ଯେ ଯୁଆଡେ ପାରିବ ପଶିବ। ତ ଏଇଠି ଯିଏ ଗାଡି ଶିଖିଲା, ବାଇକ୍ ଶିଖିଲା, ଯାହା ବି ଶିଖିଲା, ସେ ପୁରା ଅଲ ଇଣ୍ଡିଆ ଚଲେଇବ।
ଇଣ୍ଟରଭ୍ୟୁ ନୁହେଁ ଏଟା, ଇଏ ମୋ
ତ ମମି ଚଲେଇ ନା ଟିକେ, ତୁ କଣ କରିବୁ?
ଆମେ ଚାଲ ଦେବୁ।
ଆଁ? ଜେଲ ଯିବ। ତୋର କଣ ହବ?
ଫୁଲମାଳ ସିନ୍ଦୁର ଧରିକି ବସିବି।
ଫୁଲମାଳା ସିନ୍ଦୁର ଧରିକି ବସିବ ମାନେ ଜାଣିବୁ ଯେ ଚାଲିଛି ମୁଁ। ଆଉ ଠିକ ଅଛି, ତ ମମି ଦବାନି ଚଲେଇତେ।
ଏ ସତରେ ଆମେ କୁଆଡେ ଯାଉଛନ୍ତି ତାର ତାର?
ଏଇ ଦୋଳି ନେଇଯିବେ କି ଗଲା ବେଳକୁ ପକେଇକି ବସିବା।
ତିନି ଚାରିଟା ଦରକାର ଥାଉ, ଆମର ଆଉ ଘର ନାହିଁ ସେଇ।
ସେଥିପାଇଁ ଇଏ ଏତେ ଭଲ ଡ୍ରାଇଭର ଯେ ତାକୁ ଏମିତି ସବୁ କହୁଛନ୍ତି। ଫାଇନାଲି ମାଙ୍କ ପାଖାପାଖି ଆମେ ହେଇଗଲୁଣି।
ଗେଟ୍।
ଏଇଟା ହଉଛି ଗେଟ୍ ଟା, ଦେଖା।
Continue for 3 kilometers.
ଏବେ ନୂଆ ତିଆରି ଚାଲିଛି। ଆଇସ୍କ୍ରିମ ଖାଇବା ପାଇଁ କହିଲେ। ଆ ଓହ୍ଲେଇ ଓହ୍ଲେଇ, ଜଲ୍ଦି ଆ। ଆ ଜଲ୍ଦି ଜଲ୍ଦି ଜଲ୍ଦି। ଭାଇ ରୁହ ରୁହ, ଦେଇଛ କଣ ନେଇଛ?
ମଉସା ରୁହ।
ହଁ, ମଉସା ରୁହ। ହଁ, ମଉସା ଦେଖେଇ ଦେ।
କ୍ରିମ ଖାଇବାର ମଜା ଯିଏ ପାଇଛି ନା।
କଣ?
ଆଉ ଗାଁ ଛୋଟବେଳେ ମାନେ ଆମେ ଖାଉଥିଲୁ।
ମାଇଟା ଲଗେଇ ଟିକେ ମଉସାଙ୍କୁ ପଚାରେ କଣ ରଖିଛ ଦିଅ। ଅରେଞ୍ଜ, ମତେ ଅରେଞ୍ଜ ଦବ।
ଏମିତିଆ।
ଅରେଞ୍ଜ ଦିଅ, ଅରେଞ୍ଜ ଅରେଞ୍ଜ।
ଏମିତି ନାହିଁ।
ତାଙ୍କ ଜଣେ ଚକୋବାର ଦିଅ, ଆମକୁ ଅରେଞ୍ଜ ଦିଅ। ତାହେଲେ ତାକୁ ବି ସେ ଅରେଞ୍ଜ।
ଭାବିଲି ତମେ ଗାଁ ଆଇସ୍କ୍ରିମ ରଖିଥିବ ବୋଧେ।
ଗାଁ ଆଇସ୍କ୍ରିମ ନାହିଁ, ଖାଇଦେ। ଏ ଯୋଉ ନଡିଆ ବାଲା ନା, ଏ ଛୁଆ ବେଳର ସେ ଯୋଉ ଟେଷ୍ଟ।
ଏକୁ ତ ସବୁବେଳେ ଖାଉଛୁ ତମେ ଅଶୀତ ନିଅ।
502ଟା ସିଢି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଙ୍କ ପୀଠରେ। ମା ତାରା ତାରିଣୀରେ। ଦେଖନ୍ତୁ ପଦାରେ ଏପଟେ ଦୋକାନ ବଜାର ଏସବୁ ବସିଛି।
ଦୋକାନ ପଚାରିକି ବୁଝିକି ଚାଲି ଚାଲି ସବୁ ଯାଉଥିବେ ନା ଗାଡି ଯାଇକି ପଚାରିକି ଆ, ମାନେ ସବୁ ସିଢିରେ ଚଢିକି ଯାଉଛନ୍ତି ନା ଲିଫ୍ଟରେ ଯାଉଛନ୍ତି ନା ଗାଡି ଯାଉଛନ୍ତି?
ଗାଡି କୁଆଡେ ଯିବ?
ହଁ ରେ, ଇ ଚାଲି ଚାଲି ଯିବେ ନା? ହଁ, ଆମେ ତ ଆସିକି ତାରା ତାରିଣୀ ପହଞ୍ଚି ଗଲୁ ଏବେ। ଚାଲ, ଆମେ ଲିଫ୍ଟରେ ଯିବା।
ହଁ, ଆମେ ବସ ନ ଯାଇ ଚାଲ ସେପଟେ ଲିଫ୍ଟରେ ଯିବା।
ଲିଫ୍ଟରେ ଉପରକୁ ଗଲା ମାନେ ସମସ୍ତେ ବସ୍ ସାହାଯ୍ୟରେ ଯାଇପାରିବେ, ମାନେ ଗାଡି ଉପରକୁ ଯାଉନି, କିନ୍ତୁ ଆମେ ଚାହୁଁଛୁ ଲିଫ୍ଟରେ ଯିବା ପାଇଁ ଆଉ।
ଓହ୍ଲେଇ ଗଲେ ଲିଫ୍ଟରେ ଯିବା ଏବେ। ଓହ୍ଲ।
ଆସ।
କିଏ ଭାଇ ଏକ୍ଜଷ୍ଟ କଣ ପକଉଛି? ତ ଆମେ ଏଠି ଗାଡି ପାର୍କ କରିଦେଲେ, ଏଇଠୁ ଆମେ ଯିବୁ ଚାଲି ଚାଲି ଲିଫ୍ଟରେ ଯିବୁ ଉପରକୁ। ବା ଲକଟା ଟାଣି ଦେଖିଲୁ। ର ଦିଆ ହବ କାହିଁ, ଲକଟା ଟାଣି ଦେଖ। ଚାଲ ଯିବା। ନାଇଁ ନା ତ।
ତ ଆପଣମାନେ ତାରା ତାରିଣୀ ଯେତେବେଳେ ଆସିବେ, ରେଷ୍ଟ କରିବା ପାଇଁ ଚାହିଁଲେ ଏଠି ହୋଟେଲ ପ୍ରିୟା, ଲକ୍ଷ୍ମୀ ପ୍ରିୟା, ଏଠି ଖାଇପାରିବେ। ଏଇ ଲୋକ ନାଁରେ ହୋଟେଲ ଲକ୍ଷ୍ମୀ ପ୍ରିୟା। ମୁଁ ଆଗେ ପଢିଲି ପ୍ରିୟା। ଏଇ ତୁ ତା ହାତ ଧରିକି କୋଉଟା?
ମୁଁ ପୂଜା କରିବା ବେଳେ ସଞ୍ଜୟ।
ହଁ, ପାଇନାପଲ।
କେତେ ହେଲା?
ଏ ମତେ ଭୋଗ କିଣି ତ ଛାଡ଼ି ଦେଇ ତମେ କୁଆଡେ ପଳେଇଲ ସବୁ? କୋଉଠି?
ମମି, ଦେଖ ଫୁଲ।
ମତେ ଆଇଲା ବେଳକୁ ପଡିବନି, ଠିଆ, ମୁଁ ନେଇ ଆସିବି କାର। ଆଉ ମୁଁ ଜାଣିଛି ନା, ତମେ କହିବା କଥା ନା ଆଗରୁ। ଆଇ ତ କୁଆଡେ ଅନେଇଛ, କହିବନି? ମୁଁ ଫାର୍ଷ୍ଟ ଟାଇମ ଆଜି ଆସୁଛି।
ଆମେ ହାତଟା କାର ଆଣିନଥିଲୁ ମମି।
ଆଉ କହିଥିଲେ, ଆଉ କୁଆଡେ ଯାଇଥିଲୁ? ଏଠି ଶୋଇଥିଲୁ, କହିଥିଲେ କାରଟା ଏଠି ନେଇ ଆସିଥାନ୍ତେ।
ମମି ବା କହିଲେ ସେଇଠି ବୁଲେଇଦବା, ଏପଟୁ ପଳେଇବା, ସର୍ଟକଟ ହବ। ତମେ ଏମିତି କହିଲ।
ଏବେ ଗାଡି ଏଠି ହବ ବୋଲି ତମେ କଣ କହିବ? ମୁଁ ଗାଡିଟା ନେଇକି ଆସୁଛି।
ମତେ ଟେକି ଟେକି ନେଇଯାଅ।
ରାସ୍ତା ଅଛି, ସେପଟେ ଚାଲ। ମୁଁ ତମକୁ କହିନି ମାମୁଁ, ସେତେବେଳେ କହିଲି ନା ମଝିରେ ଆମେ ସେପଟେ ରାସ୍ତା ଅଛି, ଚାଲ।
ଏଇଟା ଲିଫ୍ଟଟା।
ଏ ଭିତରେ କେତେ ଲିଫ୍ଟ ଗୁଡା।
କିଛି କହିବେ? ଏତେ ଖରାରେ ଚାଲିକି ଥକା ହେଇଗଲାଣି ତୋର ପୁରା।
ଆସନ୍ତୁ, ସମସ୍ତେ ଆସନ୍ତୁ, ମାଙ୍କୁ ଡାକିକି ଆସନ୍ତୁ, କିଛି ଲାଗିବନି।
ତୋର ପୁରା ଅବସ୍ଥା ଖରାପ ଖରା ଚାଲିକି। ଯେ ତୁ ଗଲା ବେଳକୁ ଯାଇତେ ପଡିବନି, ମୁଁ କାର ଏଇଠି ନେଇ ଆସିବି ହେଲା। ମୁଁ ଜାଣିନି ଏଇଠି କାର ଆସୁଛି ବୋଲି, ତୁ କହିଥିଲେ ମୁଁ ନେଇ ଆସିଥାନ୍ତି।
ବୋଉଲୋ, ନା ବୋଉଲୋ ନୁହେଁ, ମା ଲୋ।
ମାଙ୍କ କତିକି ଆସୁ, ମା ଲୋଡା ଆଗ, ବୋଉଲୋ ନୁହଁ।
ହେ ମା, ତୁ ତଳକୁ ପଳିଆ।
ଆମେ ଏତେ ଉପରକୁ ଯାଇପାରିବୁନି।
ନା ଲୋ, ମାଗିବନି। ହେଇ, ଆଇଲା।
ସେଇଠି ୱେଟିଂ ଲାଇନରେ ବସିବାକୁ ପଡିବ। ତୋ ତ ପୁରା ଅବସ୍ଥା ଖରାପ ହେଇଗଲାଣି ଖରାର। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ତାରା ତାରିଣୀରେ।
ନାଇଁ, ପହଞ୍ଚିବ ଲିଫ୍ଟ ପାଖରେ।
ଲିଫ୍ଟ ପାଖରେ, ଲିଫ୍ଟ ପାଖରୁ ଏବେ ମାଙ୍କ ପାଖକୁ ଯିବୁ। ଲିଫ୍ଟଟା ଉପରକୁ ଯିବା ପାଇଁ। ଚାଲ, ହାଇ ପଟେ ୱେଟିଂ କରିବାକୁ ପଡିବ। ଚାଲୁନୁ, ଏଇଠି କହୁଛି ହାଇ ହାଇ, ଯୋଉ ବାବନ ଠିଆ ସେଇ ବାଟେ, ସେଇ ବାଟେ ଆସିତେ ପଡିବ, ଏଇ ଗଳିରେ ଆସିତେ ପଡିବ ଏଇ ବାଟେ। ଏ କଣ ସବୁ ମନେ ମନେ ଯୁଆଡେ ବୁଲୁଛନ୍ତି? ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବସ। ଅନେଇ ଦିନ ଦିନ ମାଂସର ଲୋକ ଯାଉଥିବେ ସେଇଭଳିଆ। କେତେ ଭାଇ ସବୁ ଲାଇନରେ ଠିଆ ହେଇଛନ୍ତି ଲିଫ୍ଟରେ ଯିବା ପାଇଁ। ଲିଫ୍ଟ ଯାଉଛି ଆସି।
ଆମେ ଯିବା ତାରା ତାରିଣୀ ବୁଲିବାକୁ।
ଟିଙ୍ଗିରି, ତୁ କୋଉଟା ଯିବୁ? କେମିତି ଯିବା? ବୁଲେରୋ ନା? ଆମେ ସବୁ ପଳେଇବା ଗୋଟାକାର। ଚାଲ ଚାଲ ଚାଲ, ଡରିବନି, ଡରିବନି, ଯିବ। ଆମର ରହିଗଲେ ଇଏ। ଟିଙ୍ଗିରି, କଣ ହେଲା? କାନ୍ଦୁଛ କଣ ପାଇଁ?
ଭାଇ ପଳେଇଲା।
ପଳେଇଲା। ୟା ପରେ ଆମେ ଯିବା। ଯୁଦ୍ଧ ଗଲା ଭଳିଆ ଟା ଟା କରୁଛ, ଏମିତି ପଳଉଛି ଦେଶ ଛାଡିକି କହିବ। ସେ କୋଉ ପଟେ ଦେଖିବା। ଚାଲ, ଆମର ବାରି ଆଇଲା। ଏବେ ଆମେ ଫାଇନାଲି ବସିଲୁ ଲିଫ୍ଟରେ। ଆମେ ତିନି ଜଣ ମଜା ନେଇ ପଇସା ଦେଇଛନ୍ତି ବା, କଣ ଖାଲି ଯାଉଛନ୍ତି କି? ଟୋଟାଲ ଜଣେ ବସିକି ଯିବା।
ଅମ୍ମା।
ତ ଟିଙ୍ଗିରି, ଡର ଲାଗୁଛି କି? ଆଁ?
ହଁ, ଡର।
ମାଙ୍କୁ ଡାକି ଡାକି ଚାଲ।
ଲିଫ୍ଟରେ ଯାଉଛୁ ସମସ୍ତେ। ମାନେ ବସରେ ତ ଆମେ ଯାଇପାରିଥାନ୍ତୁ, କିନ୍ତୁ ଲିଫ୍ଟରେ ଗୋଟେ ମଜା ଥାଏ, ଯୋଉଟା କି ଗୋଟେ ଉପରକୁ ଉଠିକି ଯିବା
ଲିଫ୍ଟରେ ଯିବାର ମଜାଟା ହଉଛି ଅଲଗା।
ମାନେ ଗୋଟେ ସେମିତି ତ ସମସ୍ତେ ପାହାଡକୁ ଚଢିକି ଆଗରୁ ସବୁ ପାହାଚ ବାଟ ସେ ଯେମିତି ଯାଉଥିଲେ, କିନ୍ତୁ ଲିଫ୍ଟରେ ଯିବାର ମଜା ଗୋଟେ ବହୁତ ଭଲ ଥାଏ, ବହୁତ ନିଆରା ଥାଏ, ଯୋଉଟା କି ଦେଖିବା ପାଇଁ ବହୁତ ମଜା ଲାଗେ। ଗୋଟେ ସିନିୟର ଟାଇପ ରେ ଲାଗେ, ତଳଟା ପୁରା ଗୋଟେ ସିନିୟର ଟାଇପ ରେ ଲାଗେ, ଯୋଉଟା କି ବହୁତ ଭଲ ଲାଗେ।
ୱାଓ, କେତେ ଉପରକୁ ଆଇଲେଣି।
କିନ୍ତୁ ଜଣା ପଡୁନି।
ଲିଫ୍ଟରେ ଯିବାର ମଜା ଦେଖ। ହୋଟେଲଟା ଦେଖୁଛୁ ନା କେମିତି ଦେଖା ଯାଉଛି, ଏ ଯୋଉ କଲ୍ୟାଣୀ ମଣ୍ଡପଟା?
ଆରେ।
ଓ, ନଜାରାଟା କଣ ଲାଗୁଛି ଦେଖ।
ସମସ୍ତେ ଆସନ୍ତୁ। ଏପଟେ ନଈଟା ଟିକେ ଦେଖେଇଦେ, ନଈଟା ବି ବହୁତ ଭଲ ମାନେ।
ଏଇପଟେ ଦେଖ, ନଈଟା ବି ପାଖରେ।
ବାଲି ନଈଟା।
କ୍ଲିୟର ନାହିଁ। ଏଇଟା ନଈଟା ଦେଖା ଯାଉଛି।
ଟିକେ ଡରେ।
ନଈଟା ପୁରା ମାନେ ଏଇଠୁ ବହୁତ ଭଲ ଦିଶୁଛି।
ୱାଓ, କଣ ଦେଖା ଯାଉଛି। ବସ ଟିଙ୍ଗିରି, ମନ ଦୁଃଖ କରିବୁନି। ତୁ ଭୋଗ ବ୍ୟାଗ ଧରିଛୁ, ତତେ ଯାହାହେଲେ ପହଞ୍ଚିବାକୁ ପଡିବ।
ଭୋଗ ଖାଇଦେବ।
ଟେନସନ ନା, ମାଙ୍କୁ ଡାକି ଡାକି ଚାଲ। ଏଇ ବାଟେ ମୁଁ ପଥର ଚାଲି ଚାଲି ପଳେଇମି।
ହଁ, ଯା ଯା, ଆସିଲା।
ଏଇଠି ଦେଖୁ, ମଝିରେ ଆମେ ଏଇଠି ଅଟିକିବା।
କାହିଁକି?
ସେ ଗଲା, ସେ ପହଞ୍ଚିଲା ବେଳକୁ ଆମେ ଅଟିକିବା।
ତୁ ଦେଖାଉଛୁ।
ତୁ କିଛି ହବନି, ବିନ୍ଦାସ ଚାଲ। ମାଙ୍କ ପାଖକୁ ଯାଉଛୁ, ହାତ ଯୋଡି କାନ୍ଦି କାନ୍ଦା ନା, ମା ଅଛନ୍ତି, ଟେନସନ ନା। ତ ଡୋରି ଲଗେଇ ଡାକିଛନ୍ତି।
ଏଇଠି ଦେଖିବ ଝୁଲିବା ଆମେ। ସେ ପହଞ୍ଚିଗଲା, ଆମେ ଏଇଠି ଅଟିକିବା, ଧୀରେ ଧୀରେ ଯିବା ଏଇଠୁ।
ଛୋଟିଆ ଫ୍ୟାନଟେ ଲାଗିଛି।
ହଁ, ସେ ପହଞ୍ଚିଲା। ଛୋଟିଆ ଫ୍ୟାନଟେ ନୁହଁ, ସେଟା ସିଗ୍ନାଲଟା ତାରଟା
ଓ।
ଏବେ ଟିକେ ଥଣ୍ଡା ହବା ଲାଗିଲା ନା?
କେମିତି
କି ସିନିୟର।
ହଲେଇବନି ମତେ, ମୋବାଇଲ ଖସି ପଡିବ। ତଳଟା ଦେଖୁଛୁ ନା କଣ ଦେଖା ହଉଛି?
ତୁ ମୋବାଇଲ ସେପଟେ ଦେନି।
ଏଇଠୁ ନଈଟା ପୁରା ଦେଖା ହଉଛି ଦେଖ।
ଚିଙ୍ଗୁଡି ଚାଷ।
ଓଃ, କଣ ଲାଗୁଛି ଜାଗାଟା, ୱାଓ।
ରିଲ୍ସ ଭିଡିଓ କରିବା ପାଇଁ କେତେ ଜାଗା।
ଭାଇ ଅଟକ, ତମେ ବି ଏଇଠି ଅଟକ ଭାଇ, ଆମେ ବି ଏଇଠି ଧୀରେ ଧୀରେ ଅଟକୁଛୁ। ରିଲ୍ସ କରିବା ପାଇଁ ମଜା ହେଇଛି। ଏଇ ଉପରେ ଛାଡି ଦିଅନ୍ତି ମତେ, ମୁଁ ରିଲ୍ସ କରନ୍ତି। ଏ ଦେଖ, ଏଇଠି ଝୁଲିଲେ। ସେ ଲିଫ୍ଟଟା ଯାଇ ପହଞ୍ଚିଗଲା। ସେ ଲିଫ୍ଟଟା ଏଠୁ ରେଡି ହେଲା ପର୍ଯ୍ୟନ୍ତ ଆମେ ଝୁଲୁଥିବା ଏଇଠି।
ହୁଁ।
ଏଇଠି ଦେଖୁଛୁ ନା ଘର ଦ୍ୱାରଟା ସବୁ ଅଲଗା କେମିତି ଦେଖାଯାଉଛି?
ହୁଁ। ହୁଁ।
ଶୁଭିଲାନି।
ହେ ମା ତାରା ତାରିଣୀ, ଆମ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ।
ବଡ ବଡ ପାଟର କହ।
ମତେ ଏବେଠୁ ଡର ଲାଗିଲାନି। ଏ ମା
ବଡ ପାଟର, ବଡ ପାଟର କୋଉ କୋଉ ଠାକୁରଙ୍କୁ ଡାକୁଥିଲୁ?
ହେ ତାରା ତାରିଣୀ।
ହଁ, ଡାକ କ୍ଲିୟର କରି
ତାନା ତାନି।
ତାରା ତାରିଣୀ ନାଇଁ, ତାରା ତାରିଣୀ।
ହଁ, ଆଉ ଥରେ ଡାକ। ହେ କଣ ହେ?
ହେ ମା ତାରା ତାରିଣୀ, ଆମକୁ ବଞ୍ଚେଇ ଦିଅ, ସବୁଠାରୁ ବଞ୍ଚେଇ ଦିଅ।
ଆଉ କାହାକୁ ଡାକୁଥିଲୁ?
ମୁଁ ସବୁଦିନ ପୂଜା କରି, ସତ କହୁଛି।
ଏଲୋ ବାବା,
ହଁ।
ପ୍ରମିସ କରୁଛୁ ତ?
ହଁ।
ସବୁଦିନ ପୂଜା କରିବୁ?
ହଁ, ମତେ ଆମକୁ ବଞ୍ଚେଇ ଦିଅ ତ। ମୁଁ ସବୁଦିନ ପୂଜା କରି,
ମିଛୁଡ଼ି ଟିକେ ହବନି ତା ଜୀବନ ପ୍ରତି କି ଲୋଭରେ ତାର।
ସବୁଦିନ ପୂଜା କରି, ସତ ପ୍ରମିସ, ପ୍ରମିସ।
ସେ ସବୁଦିନ ପୂଜା କରେ।
ପ୍ରମିସ କରୁଛୁ ତ? ଠାକୁର ଆଉ ଥରେ ଡାକିଦେ।
ପ୍ରମିସ କରୁଛି।
ଡାକିକି କହୁନ, ଠାକୁର ଶୁଣିବେ କେମିତି ନହେଲେ?
କେତେ ଅଳିଆ ପକେଇ ଦେଇଛି ଦେଖୁନ। ଏଇଟା ତ ଭଲ କଥା ନାହିଁ।
କଣ ହେଇଛି?
କେତେ ଅଳିଆ ପକେଇ ଦେଇଛ, ଭଲ କଥା ନାହିଁ ନା ଏଇଟା?
ହୁଁ, ଅଳିଆ ସଫା କରିବାର ଅଛି, ସ୍ୱଚ୍ଛ ଭାରତ।
ଦେଖୁନ, ଏଇଠି ଗୋଟେ ବୋଟଲଟେ ପକେଇ ଦେଇছে ଯାହା ଶୁଣିକା। ଛୋଟ ପିମ୍ପୁଡ଼ି ଭଳିଆ ସବୁ ଦିଶୁଛି।
କେତେ ହାଇଟ୍ ପଳେଇ।
ସେ ଛୋଟ ପିମ୍ପୁଡି ଭଳିଆ ଦିଶୁନା? କେତେ ହାଇଟ୍ ହେଲୁଣି ଜାଣିଛୁ ନା?
ବଞ୍ଚିଗଲୁ, ବଞ୍ଚିଗଲୁ ମାମା, ବଞ୍ଚିଗଲୁ।
କଣ ହେଲା? ଠାକୁରଙ୍କୁ ଆଉ ଡାକିବୁ ନା ଡାକିବୁନି?
ଡାକିନି ଗଲାରୁ।
ହଁ, ଏଇଠୁ ବୁଲିଲା ଟର୍ନିଂ।
ଚାଲ।
ଚલો ଓହ୍ଲା।
ହଁ ମାମି।
ଚଲୋ ଚଲୋ ଚଲୋ। ଫାଇନାଲି ଉପରେ ପହଞ୍ଚିଗଲେ। ୱାଓ, କଣ ବନେଇଛନ୍ତି ଏଥର। ଏତେ ଖରାରେ କଣ ଭିଡିଓ କରିବା? ତଳ ନଜରଟା ଦେଖୁଛୁ ନା କଣ ଲାଗୁଛି?
ମାମୁ କଲ୍ କରିପାରିବ?
ଏଇଟା ଖରାରେ ହବନି ଭିଡିଓଟା।
କାହିଁ
ଫାଇନାଲି ଉପରେ ଆସିକି ପହଞ୍ଚିଗଲୁ ଆମେ।
ଖରାରେ କିଛି ଦୁଶୁନି।
ଖରାରେ ଆମେ ତ କିଛି ଦିଶୁନାହାନ୍ତି। ଆଉ ତାକୁ ଦିଅ, ସେ ପିଇବ, ମୁଁ ପିଇବିନି। ତୁ ଟିକେ ପିଇବୁ ଦହି ପାଣି?
ଜାଣିଛ ନା ମତେ ଦହି ଦହି।
ବଢିଆ ଦହି ମିଳେ ଏଇଠି। ମାଉସୀ, କେତେ ଟଙ୍କା ହେଲା? 20 ଟଙ୍କା ନା ଦଉଛି। ଏଇଟା ତ ବସା ଦହି, ଏଇଟା କଣ?
Mummy, mummy, mummy.
ଓ, ଏଇଟା ବୁଲେଇକି ପାଣି କରିଦେଇଛ। ଏ ଭିତରେ କଣ ଭେସୁଙ୍ଗା ପତ୍ର, ଲଙ୍କା?
ବୁଲେଇକି ପାଣି କରିଦେଇଛନ୍ତି, ଲଙ୍କା ଫଙ୍କା ଭେସୁଙ୍ଗା ପତ୍ର ପକେଇ ଦେଇଛନ୍ତି।
ଓହୋ, ତ ୟା ସହିତ ତାକୁ ମିଶେଇକି ଦବ। ଯାହା ହଉ, ପୁରା ଫେମସ ଏଠିକାର ଦହି ପାଣି।
ଖାଲି ବସା ଦହି
ଏ ଖରାର ଦହି ପାଣି ପିଇବା ପାଇଁ।
ଖାଲି ଯିଏ ବସା
Mummy, mummy.
ଏଇଠି ଭିଡିଓଟା କଲେ ପୁରା ଆସିବ। ମୋବାଇଲ ରଖିଦେବେ।
ତଳେ ନଈଟା।
ମୋବାଇଲଟା
ମୋବାଇଲ ଏଲାଉ ନାହିଁ।
କାହିଁ କୋଉଠି କହୁଛି?
ଟିକେଟ ଦଉଛି ନା ଭିତରକୁ ଯିବା ପାଇଁ।
ଚାଲ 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 ଚାଲ, ବୁକିଂ କରିବା।
ୱାଓ, ନୂଆ କରି ଗଢି ତୋଳିଛନ୍ତି ମା ତାରା ତାରିଣୀଙ୍କୁ, ବଢିଆ ହେଇଛି ୟାର। ସବୁ ଆସ, ଥରେ ଥରେ ବୁଲିକି ଯାଅ, ବହୁତ ଭଲ ଲାଗିବ ପ୍ଲେସ୍। ଖରାରେ ପୁରା ପାଦ ତାତି ଯାଉଛି, ଠିଆ ହେଇ ହଉନି। ଭାଇ, ଆଗକୁ ଚାଲିନି। ମାଙ୍କୁ ଏବେ ଦର୍ଶନ କରିବୁ। ଫାଇନାଲି ମାଙ୍କୁ ଦେଖିବା ଏବେ। ଖୁସି ତ?
ଆସିକି ପହଞ୍ଚିଗଲି।
ଖୁସି ତ? ଦେ ଘଣ୍ଟିଟା, ଘଣ୍ଟି ବଜେଇ ଦେ, ମା ତୁ ଆଇଲୁ ବୋଲି ଜାଣିବେ। ଝିଅ ଆଇଲା ବୋଲି ମା ପାଖକୁ ମା ଜାଣିଗଲେ, ସେତିକି ବଜେଇଥା।
ଜାଣିବେ ଝିଅ ଆସିଗଲା।
ଝିଅ ଆସିଗଲା ବୋଲି ମା ପାଖକୁ ସିଗ୍ନାଲ ପହଞ୍ଚିଗଲା। ତାର ହାତ ପାଉନି, ସେ ଡେଇଁକି ବଜେଇ ଦଉଛି।
ମା ଚିହ୍ନି ପାରିବେ ନ ଚିହ୍ନି ପାରିବେ ମୁଁ ବହୁତ ଭକ୍ତ ଅଛନ୍ତି, ମା ଚିହ୍ନି ପାରିବେ ନ ଚିହ୍ନି ପାରିବେ, ମୁଁ କୁକୁଡ଼ାଖଣ୍ଡରୁ ଆସିଲି।
ଶୁଭିଲାନି। ବହୁତ ଭକ୍ତ ଅଛନ୍ତି, ଚିହ୍ନି ପାରିବେ ନ ଚିହ୍ନି ପାରିବେ, ମା ପ୍ରତିମା ଆସିଗଲା ଡାକିକି ବଜେଇ ଦେ ଘଣ୍ଟି।
ବହୁତ ବଡ ଫ୍ୟାନ୍।
ଝିଅ, କୋଉଠି ଦେଖୁଛୁ?
କୋଉଠି ଦେଖୁଛୁ ମା? ଟିକଟକ ର ସେଟା ଇନଷ୍ଟାଗ୍ରାମ ଆଇଡି, ୟୁଟ୍ୟୁବ ରେ ଦେଖୁଛୁ, ଫେସବୁକ ରେ ବି ଦେଖୁଛୁ। ଆଉ ବହୁତ ବଡ ଫ୍ୟାନ୍। ଆଉ ତାର ମୋର ଗୋଟେ ଭିଡିଓ କର।
ସବୁ ଜିନିଷ ଦେଖି ଲାଇକ୍ ଦେଇଥିବ, ଲାଇକ୍ ଦିଅ, ତାପରେ ପଳେଇ।
ଦେଖ ଦେଖ, ଗୋଟେ ଭିଡିଓ କର।
ୟୁଟ୍ୟୁବ ରେ ଦେଖିବୁ, ତୁ ବି ଆସିବୁ ୟୁଟ୍ୟୁବ ରେ।
ଦେ ଦେ, ଗୋଟେ ଭିଡିଓ କର।
ଏଟା ପୁରା ତାତି ଯାଇଛି, ଜଲ୍ଦି ଦୀପ ନଗେଇଦେ ମ୍ୟାଡ ପଛେ।
ନଡ଼ିଆରେ ପୁଣି ପିଟା ହବ?
ନଡ଼ିଆ ସେ ପିଟି ଦେଇଛନ୍ତି ନା ସେ ପିଟି?
ନା ନା।
ପିଟି ଦବା ଏଇଠି।
ପିଟିବେନି ହେଇବେ।
ଫାଇନାଲି ମାଙ୍କୁ ଦେଖେଇଲୁ।
ପୁରା ମାଙ୍କୁ ଦର୍ଶନ କଲି, ଯାହା ହଉ ଫାଇନାଲ ଦେଖିକି ପଳେଇ ଆସିଲି।
ଏଇଠି ଯଜ୍ଞ ହଉଥିଲା ଦେଖ, ନୂଆ ଯେତେବେଳେ ପ୍ରତିଷ୍ଠା ହେଇଥିଲା। ଫାଇନାଲି ତୋର ବୁଲାବୁଲି ସରିଗଲା, ଯିବା ଏଥର। ଆଁ, କଣ ଖାଇବୁ ଡିଙ୍ଗିରି?
ଆସେ।
ସିଏ ଆସିବ, ସେ କଣ ଛୋଟ ଛୁଆ ହଜାର ହଜାର ଡାକୁଲା ବେଳକୁ ସେ ବେଶୀ ଇଏ ହଉଛି।
ପ୍ରିୟା ଅଜିତ ୟୁଟ୍ୟୁବ ଚ୍ୟାନେଲ ବୋଲି ଗୋଟେ ନାଁ ଲେଖିକି ଆଣେ। ତାରା ତାରିଣୀ ବୁଲିବା ସରିଗଲା, ଚାଲ ଏଥର ଘରକୁ ଚାଲ। ବାବନ କହିଦେ ହାଏ, ଅସିତି କୁହ ହାଏ, ଅଜିତ କହିଦେ ହାଏ। ଅଜିତ ତ ଗାଡି ବୁଲଉଛି। ଚାଲ ଶୀଘ୍ର ଘରକୁ ଯିବା, ପଖାଳ ଗଣ୍ଡେ ଖାଇଦବା। ମାଙ୍କ କତିରୁ ବୁଲିବା ସରିଗଲା। ସମସ୍ତେ ବୁଲାବୁଲି କରିକି ରିଟର୍ନ ଫେରିଲୁ। ଚାଲ, କେମିତି ଲାଗିଲା କହ।
ଚାଲ, ତାରା ତାରିଣୀ ବୁଲି ବହୁତ ମଜା ଲାଗିଲା।
ଆମେ ଆଜି ବ୍ଲଗ ପକେଇମୁ, କାଲି ସକାଳୁ ପକେଇମୁ, ହେଲା।
ଆପଣ ମାନେ ଆମ ବ୍ଲଗ ଦେଖିକି କହିବେ କେମିତି ଲାଗିଲା ଆଉ କେମିତି ପୁରା ହେଇଛି।
ଆମକୁ ତ ରିଲ୍ସ କଲୁ, ସବୁ କିଛି କଲୁ, ବହୁତ ଭଲ ଲାଗିଲା। ସବୁ କର। Okay, bye.
ମା ତାରା ତାରିଣୀ ପୀଠର ରୂପାନ୍ତର ଶୁଣିଛି ଆମ ଶ୍ରୀକ୍ଷେତ୍ର ଓ ଓଡ଼ିଶାର ସମସ୍ତ ଧାର୍ମିକ ସ୍ଥଳୀର ନବରୂପାନ୍ତରଣ ଆହୁରି ସୁନ୍ଦର ହେବ। ଜୟ ମା ତାରା ତାରିଣୀ।